ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜ୍ଞାନର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ସମ୍ପର୍କରେ ଆଲୋଚନା କରିବା। ତ କମେଣ୍ଟ ବକ୍ସରେ ଜଣା ପିଲାମାନେ, ପରିସ୍ଥାନ ମାନେ କ'ଣ ବୁଝୁଛ? କମେଣ୍ଟ ବକ୍ସରେ ଜଣାଅ। ସ୍ଥାନ ମାନେ ତ ସ୍ଥାନ, ଫେର ପରିସ୍ଥାନ କ'ଣ? ତ ଆଜିର ଭିଡ଼ିଓଟିରେ ସେଇ ବିଷୟରେ ଚର୍ଚ୍ଚା କରିବା। ପରି ମାନେ ହେଉଛି ପିଲାମାନେ ତାର ଚତୁଃପାର୍ଶ୍ୱ, ଠିକ୍ ଅଛି। ତ ଆମର ଯେଉଁ ଜୀବ ରହିଛନ୍ତି, ଯେ ଉଦ୍ଭିଦ ଆଉ ପ୍ରାଣୀମାନେ, ଠିକ୍ ଅଛି, ସେମାନେ ଯେଉଁ ସ୍ଥାନରେ ବସବାସ କରୁଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱକୁ ନେଇ ତୁମର ପରିସ୍ଥାନ ଗଠିତ ବା ତାକୁ ପରିସ୍ଥାନ କୁହାଯାଏ। ଉଦ୍ଭିଦ ପ୍ରାଣୀମାନଙ୍କର ବାସସ୍ଥାନ ଆଉ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ଯେମିତି ପିଲାମାନେ ଗଡ଼ିଆରେ ମାଛଟା ଅଛି ନା, ଏ ପୋଖରୀଟା ହେଉଛି ତାର ଗୋଟେ ପରିସ୍ଥାନ, ଠିକ୍ ଅଛି। ମାଛ ତ ପାଣିରେ ରହୁଛି, ତା ସହିତ ତାର ପରିବେଶରେ କିଏ ଅଛି? କଙ୍କଡ଼ା ଅଛି, ଫୁଲ ଅଛି, ଚିଙ୍ଗୁଡ଼ିଆ ଦଳ ଗୁଡ଼ା ଅଛନ୍ତି, କଇଁଚ ଅଛି, ସ୍ନେଲ୍ ଅଛି, ଠିକ୍ ଅଛି। ତାପରେ କହିଛି ଯେ ଜଳଜ ଉଦ୍ଭିଦ ଓ ପ୍ରାଣୀ, ଯେଉଁମାନେ ଜଳରେ ବାସ କରନ୍ତି ସେମାନଙ୍କୁ, ଯେଉଁ ଉଦ୍ଭିଦ ଗୁଡ଼ା ଜଳରେ ବାସ କରନ୍ତି ସେମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ, ଆଉ ଯେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି ଜଳଜ ପ୍ରାଣୀ କୁହାଯାଏ। ତ ବର୍ତ୍ତମାନ ତାଲିକା କର, କ'ଣ କ'ଣ ଦେଖିଲ? ମାଛଟା ପ୍ରାଣୀ ନା ପିଲାମାନେ ଉଦ୍ଭିଦ? ପ୍ରାଣୀ। ତ ସିଏ ହେଲା କ'ଣ? ଜଳଜ ପ୍ରାଣୀ। ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ତୁମର ଏଇ ଯେଉଁ କଇଁ ଫୁଲ, ପଦ୍ମ ଫୁଲ, ଲତା ଗୁଡ଼ା ଯେଉଁ ମାଡ଼ିଥାଏ ସେଗୁଡ଼ା କ'ଣ ହେବେ? ଉଦ୍ଭିଦ ହେବେ, ଜଳଜ ଉଦ୍ଭିଦ। ତାହେଲେ ଜଳଜ ଉଦ୍ଭିଦ ଜାଣିଗଲ ଆଉ ଜଳଜ ପ୍ରାଣୀ ଜାଣିଗଲ, ଆଉ କିଛି ଦେଇନି ଏଇଠି। ଚାଲ ପରବର୍ତ୍ତୀ ଯିବା। ପରିସ୍ଥାନ କ'ଣ ନା ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଜୈବିକ ଏକକ। ଏଇଟା ତୁମର ସର୍ଟ କ୍ୱେଶ୍ଚନ୍ ପଡ଼େ ଯେ ଜୀବ ହେଉଛି ଜୀବଜଗତର କ'ଣ? ଜୈବିକ ଏକକ। ଜୈବିକ ପଦାର୍ଥର ସମାହାରରେ ସେମାନଙ୍କ ଶରୀର ଗଠିତ। ଜୈବିକ ପଦାର୍ଥରେ ଜୀବମାନଙ୍କର ଶରୀର ଗଠିତ। ସେ ତାର ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରେ। ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବାସ କରେ ନା ନାହିଁ? ମାଛକୁ ତୁମେ ରଖିବ ତୁମ ଘରେ ରହିବ କି ପିଲାମାନେ? ନାଇଁ ନା, ତାର ସ୍ୱତନ୍ତ୍ର ସ୍ଥାନ ରହିଛି, ତାର ସେଇଭଳିଆ ପରିବେଶ ଦରକାର, ସେଇଟାକୁ ହିଁ ତୁମର ପରିସ୍ଥାନ କୁହାଯାଏ। ଦେଖ, ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ପ୍ରକାର ମୌଳିକ ଉପାଦାନ ଦ୍ୱାରା ଗଢ଼ା ହୋଇଥିଲେ ହେଁ ସେମାନଙ୍କ ଶରୀର ଗଠନ ଅଲଗା। ଜୀବମାନଙ୍କର ଶରୀର ଉପାଦାନ ଆମର ଯେଉଁ ଜୈବିକ ଉପାଦାନରେ ସମାନ ଗଠିତ ହୋଇଥିଲେ ବି ଆକାର ଅଲଗା, ହଁ ନା ନାହିଁ? ଶରୀର ଗଠନ ପ୍ରକ୍ରିୟା ବି ଅଲଗା। ଆଉ ପରିସ୍ଥାନ କ'ଣ ଆମେ ଆଲୋଚନା କରିଦେଇଛେ। ତ ଏଇ ପରିସ୍ଥାନ ହେଉଛି ପରିବେଶର ଗୋଟେ ଅଂଶ ବିଶେଷ। ଏହା ବିଭିନ୍ନ ଉପାଦାନକୁ ନେଇ ଗଠିତ। ଦୁଇଟା ମେନ୍ ଉପାଦାନ ହେଲା, ଗୋଟେ ହେଲା ଜୈବିକ ଆଉ ଗୋଟେ ହେଲା ଅଜୈବିକ। ଯାହାର ଜୀବନ ଅଛି ଯେଉଁ ଉପାଦାନ ଗୁଡ଼ାର ଜୈବିକ, ଯାହାର ଯେଉଁ ଉପାଦାନର ଜୀବନ ନାହିଁ ସେଟା ଅଜୈବିକ। କେମିତି ଏନା ଦେଖିବା। ଜୈବିକ ଉପାଦାନ କ'ଣ ନା ଯେକୌଣସି ପରିସ୍ଥାନର ଜୈବିକ କାରକକୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଜୈବିକକୁ ତିନିଟା ଭାଗର କ'ଣ? ଗୋଟେ ହେଲା ଉତ୍ପାଦକ, ମାନେ ସବୁଜ ଉଦ୍ଭିଦ, ଠିକ୍ ଅଛି, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଦୁଇରେ ହେଲା ଭକ୍ଷକ, ଯେଉଁମାନେ କି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କାହା ଉପରେ ନିର୍ଭରଶୀଳ? ଉତ୍ପାଦକ ବା ସବୁଜ ଉଦ୍ଭିଦ ଉପରେ ନିର୍ଭରଶୀଳ। ଯେଉଁମାନେ ଭକ୍ଷଣ କରନ୍ତି ଭକ୍ଷକ କୁହାଯାଏ। ତାପରେ 3 ନମ୍ବର ହେଲା ଅପଘଟକ। ଅପଘଟକ ବା କେତେକ ମୃତଭୋଜୀ ଅଣୁଜୀବ, ଯେଉଁମାନେ କି ୟାକୁ ବି ଭକ୍ଷଣ କରିଦେବେ, ୟାକୁ ବି ଭକ୍ଷଣ କରିଦେବେ, ଠିକ୍ ଅଛି। ଉତ୍ପାଦକ ବା ସବୁଜ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ଆଉ ଭକ୍ଷକମାନେ ଫେର ତିନି ପ୍ରକାର, ତୃଣଭୋଜୀ, ଶାକାହାରୀ, ମାଂସାହାରୀ ଆଉ ସର୍ବାହାରୀ। ଯେଉଁମାନେ ତୃଣ ଜାତୀୟ ଭୋଜି ଖାଆନ୍ତି ବା ଉଦ୍ଭିଦମାନଙ୍କୁ ଖାଆନ୍ତି ତୃଣଭୋଜୀ କୁହାଯାଏ ବା ଶାକାହାରୀ କୁହାଯାଏ। ଆଉ ଯେଉଁମାନେ ମାଂସ ଭକ୍ଷଣ କରନ୍ତି ମାଂସାଶୀ କୁହାଯାଏ। ଆଉ ଯେଉଁମାନେ ଉଭୟ ଭକ୍ଷଣ କରନ୍ତି ସର୍ବାହାରୀ କୁହାଯାଏ। ଯିଏକି ତୁମର ମାଂସାଶୀ ବି ଖାଏ ଆଉ ମାଂସାଶୀ ଜାତୀୟ ଖାଦ୍ୟ ବି ଖାଏ ଆଉ ତୃଣଭୋଜୀ ଜାତୀୟ ଖାଦ୍ୟ ବି ଖାଏ। ଆଉ ଅଣୁଜୀବ ଗୁଡ଼ିକୁ ଅତି କ୍ଷୁଦ୍ର, ତାକୁ ଆମେ ଖାଲି ଆଖିରେ ଦେଖିପାରିବାନି, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ଯନ୍ତ୍ର ରହିଛି, ଅଣୁବୀକ୍ଷଣ ଯନ୍ତ୍ର କୁହାଯାଏ, ସେଇଥିରେ ଆମେ ଦେଖିପାରିଥାଉ, ଠିକ୍ ଅଛି। ଅଧିକାଂଶ ଅଣୁଜୀବର ନିଜ ଖାଦ୍ୟ ପାଇଁ କ୍ଷମତା ନାହିଁ, ଯିଏକି ସେମାନେ ପ୍ରସ୍ତୁତ କରିପାରିବେ। ସେମାନେ ପରଜୀବୀ, ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି କିମ୍ବା ମୃତଜୀବୀମାନେ ସେମାନଙ୍କ ପରିସ୍ଥାନରୁ ଖାଦ୍ୟ ସଂଗ୍ରହ କରିଥାନ୍ତି।
ବିଶେଷତଃ ମୃତଭୋଜୀ ଅଣୁଜୀବମାନେ ଜୀବ ଶରୀରରୁ ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଓ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ, ଅନ୍ୟାନ୍ୟ ପୋଷାକ ପଦାର୍ଥ ତ୍ୟାଗ କରନ୍ତି। ତ ସେମାନେ ଜୀବ ଶରୀରରେ ହିଁ ମୃତୋପଜୀବୀମାନେ, ଅଣୁଜୀବମାନେ ଥାଆନ୍ତି, ଠିକ୍ ଅଛି। ଏବଂ ସେମାନଙ୍କର ଶରୀରରୁ ହିଁ, ମୃତ ଶରୀରରୁ ହିଁ ତାଙ୍କର ଯେଉଁ ଆବଶ୍ୟକ ଉପାଦାନ ରହିଛି ଗ୍ରହଣ କରନ୍ତି ଏବଂ ପରିବେଶକୁ କ'ଣ କ'ଣ ଛାଡ଼ନ୍ତି? ଯବକ୍ଷାରଜାନ, ଯେଉଁଟା ପରିବେଶ ପାଇଁ ବହୁତ ଦରକାର, ଅମ୍ଳଜାନ ଛାଡ଼ନ୍ତି, ଆଉ ବହୁତ କିଛି ପୋଷକ ପଦାର୍ଥ ବି ଛାଡ଼ନ୍ତି। ତାହା ପୁନର୍ବାର ଉଦ୍ଭିଦମାନେ ଗ୍ରହଣ କରି ନିଜର ବୃଦ୍ଧି ଏବଂ ବିକାଶରେ ବି ଲଗାନ୍ତି ଉଦ୍ଭିଦମାନେ, ଠିକ୍ ଅଛି। ଏଥିପାଇଁ ମୃତଭୋଜୀ ଅଣୁଜୀବକୁ ଅପଘଟକ କୁହାଯାଏ। ହେଲା, ତୁମର ଏକ୍ଜାମରେ ପଡ଼ିବ ଯେ ମୃତଭୋଜୀ ଅଣୁଜୀବକୁ ଅପଘଟକ କାହିଁକି କୁହାଯାଏ ନା ସେମାନେ ମୃତ ଜୀବମାନଙ୍କର ଶରୀରକୁ ଅପଘଟନ କରି ପଚେଇ ତୁମର କ'ଣ କରନ୍ତି? ପରିବେଶକୁ ଏଇସବୁ ଉପାଦାନ ଦେଇଥାନ୍ତି, ଯେଉଁଗୁଡ଼ାକ କି ତୁମର ପରବର୍ତ୍ତୀ ସମୟରେ ଉଦ୍ଭିଦମାନେ ଗ୍ରହଣ କରି ନିଜର ବଂଶ ବୃଦ୍ଧି କରନ୍ତି, ନିଜର ବିକାଶରେ ଲଗାନ୍ତି। ତେଣୁ ମୃତଭୋଜୀ ଅଣୁଜୀବକୁ ଅପଘଟକ କୁହାଯାଏ। ଏମାନେ ଯଦି ଥିବେନି ନା, ତାହେଲେ ଡେଡ଼୍ ବଡ଼ି ତୁମର ନଷ୍ଟ ହେବନି ପିଲାମାନେ। ମୃତ ଶରୀର ଗୁଡ଼ା ସେମିତି ଜୀବମାନଙ୍କର ପଡ଼ି ରହିବ, ଅପଘଟକ ଅଣୁଜୀବମାନେ ଯଦି ନ ହେବେ, ଠିକ୍ ଅଛି। ତ ସେମାନେ ଅଛନ୍ତି ବୋଲି ଆମର ପରିବେଶଟା ପରିଷ୍କାର ରହୁଛି ପିଲାମାନେ, ଠିକ୍ ଅଛି। ତାପରେ ଯିବା ଅଜୈବିକ ଉପାଦାନ। ଗୋଟେ ପୋଖରୀରେ ପିଲାମାନେ କ'ଣ ରହୁଛି? ମାଟି ରହୁଛି, ପାଣି ରହୁଛି, ତାର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, କଇଁଚ ଏସବୁ ରହୁଛି, ପତ୍ର ରହୁଛି, ଏ ଯେଉଁ ଚିଙ୍ଗୁଡ଼ିଆ ଦଳ, ତାପରେ ତୁମର ଅନାବନା ଏଇ ଯେଉଁ ପତ୍ର ଗୁଡ଼ା ବାହାରିଥାଏ ନାଇଁ କି। ତ ଏଇ ଭିତରୁ ମାଟିଟା, ପାଣିଟା କ'ଣ ପିଲାମାନେ? ଅଜୈବିକ ଉପାଦାନ, କାହିଁକିନା ଏମାନଙ୍କର ଜୀବନ ନଥାଏ। ସେମିତି ତୁମର ସେଠି ଆଲୋକ ବି ପଡ଼ୁଛି ନା, ତାପମାତ୍ରା ଗରମ ରହୁଛି, ଜଳ, ବାୟୁ, ମୃତ୍ତିକା, ନିଆଁ ଏସବୁ ହେଉଛନ୍ତି ଅଜୈବିକ ଉପାଦାନ, ଯେଉଁଗୁଡ଼ାକି ପରିସ୍ଥାନରେ ରହିଛି। ତୁମେ ଘରେ ରହିଛ ପିଲାମାନେ, ରହିଛ ନା ନାହିଁ? ମାଟିରେ ରହିଛ, ମାଟିଟା କ'ଣ? ଅଜୈବିକ ଉପାଦାନ। ଦେଖ, ସବୁଜ ଉଦ୍ଭିଦମାନେ କ'ଣ କରନ୍ତି ନା ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ସେଇ ଖାଦ୍ୟ ସମଗ୍ର ଜୀବଜଗତ ଉପରେ ନିର୍ଭରଶୀଳ। ସେମିତି ଆଲୋକର ତୀବ୍ରତା ଅବଧି ସହିତ ତାପମାତ୍ରା, ଜଳବାୟୁ, ମୃତ୍ତିକା ଇତ୍ୟାଦି ମିଶି ଏକ ପରିସ୍ଥାନରେ ଜଙ୍ଗଲ ହେବ କି ତୃଣଭୂମି ହେବ, ମରୁଭୂମି ହେବ ଇତ୍ୟାଦି ନିର୍ଣ୍ଣୟ କରିଥାନ୍ତି। ମାନେ କେଉଁଠିକାର ସ୍ଥାନ କେମିତିକା ହେବ ପିଲାମାନେ, କିଏ ନିର୍ଭର କରେ, କାହା ଉପରେ ନା ଆଲୋକର ତୀବ୍ରତା, ତାପମାତ୍ରା, ଜଳବାୟୁ, ମୃତ୍ତିକା ଏଇସବୁ ଉପରେ ନିର୍ଭର କରେ। କେଉଁଠି ଦେଖିବ ତୃଣଭୂମି ଥିବ, କେଉଁଠି ମରୁଭୂମି ଥିବ, କେଉଁଠି ସମତଳ ଭୂମି ଥିବ, କେଉଁଠି ପାହାଡ଼ିଆ ଭୂମି ଥିବ। ଏଇସବୁ କାହା କାହା ଉପରେ ନିର୍ଭର କରେ? ଏଇସବୁ କାରକ ଉପରେ ନିର୍ଭର କରିଥାଏ। ଦେଖ, ମନୁଷ୍ୟର ପ୍ରଥମ ବୈଜ୍ଞାନିକ ଉଦ୍ଭାବନ ହେଲା ନିଆଁ। ପୂର୍ବରୁ ତୁମର ଇତିହାସରେ ପଢ଼ିଛେ ଆମେ, କ'ଣ କରୁଥିଲେ? କଞ୍ଚା ମାଂସ ଖାଉଥିଲେ ନାଇଁ କି? ନିଆଁର ବ୍ୟବହାର ଜାଣିନଥିଲେ। ପଶୁ ପକ୍ଷୀମାନଙ୍କ ହିଂସ୍ର ଜନ୍ତୁମାନଙ୍କ ଠାରୁ କେମିତି ରକ୍ଷା ପାଇବେ ତାହା ଜାଣିନଥିଲେ। ଧୀରେ ଧୀରେ ନିଆଁର ବ୍ୟବହାର ସେମାନେ ଜାଣିଲେ। ତ କମେଣ୍ଟ ବକ୍ସରେ ଜଣା ପିଲାମାନେ, ନୂତନ ପ୍ରସ୍ତର ଯୁଗ ନା ପୁରାତନ ପ୍ରସ୍ତର ଯୁଗରେ ତୁମର ନିଆଁର ବ୍ୟବହାର ସେମାନେ ଶିଖିଲେ? କାହିଁକିନା ତୁମର ଇତିହାସରେ ପଢ଼ା ହେଇଛି। ହେଲା, ତୁମର କ୍ଲାସ୍ 6ର ହିଷ୍ଟ୍ରି, ତାପରେ କ୍ଲାସ୍ 6ର ସାଇନ୍ସର ଭିଡ଼ିଓ ଗୁଡ଼ା ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ନିଶ୍ଚିତ ଭାବରେ ଦେଖିଦେବେ। ଏବଂ କ୍ଲାସ୍ 7 ଯଦି ଆମେ କଥା କହିବା, କ୍ଲାସ୍ 7ର ତାର ଅଧିକାଂଶ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ସେମାନେ କ'ଣ କରୁଥିଲେ? ଯାଯାବର ଭାବେ ଜୀବନଯାପନ କରୁଥିଲେ ନାଇଁ କି? ତାପରେ ତୁମର ଚାଷ କାର୍ଯ୍ୟ ଆରମ୍ଭ ଯେତେବେଳେ ଶିଖିଲେ, କେମିତି କଲେ ନା କ'ଣ କଲେ ରେ ନା ମଣିଷ ତାହାର ଖାଦ୍ୟ ପଦାର୍ଥକୁ ପୋଡ଼ି ଖାଇ ଶିଖିଥିଲା। ପୁଣି ଜଙ୍ଗଲରେ ନିଆଁ ଲାଗିଲେ ନିମିଷକ ମଧ୍ୟରେ ଘଞ୍ଚ ଜଙ୍ଗଲ ପରିସ୍ଥାନ ପୋଡ଼ି ପାଉଁଶ ହୋଇଯାଏ, ହଜାର ହଜାର ଉଦ୍ଭିଦ ପ୍ରାଣୀ ଧ୍ୱଂସ ପାଇଯାନ୍ତି। ତେଣୁ ନିଆଁକୁ ଅଜୈବ କାରକ ହିସାବରେ ନିଆଯାଏ। ତାପରେ ପୋଡ଼ିଗଲା ପରେ ପୋଡ଼ା ମାଂସ ଖାଇଲେ, ତାର ସ୍ୱାଦ ଜାଣିଲେ ନାଇଁ କି? ଏବଂ ସେଇ ନିଆଁକୁ ବ୍ୟବହାର କରି ସେମାନେ ନିଜକୁ ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା କଲେ।
ତାପରେ ଆମେ ଜାଣିବା ବିଭିନ୍ନ ପ୍ରକାର ପରିସ୍ଥାନ କ'ଣ ରହିଛି। ପରିସ୍ଥାନର ଦୁଇଟା ଉପାଦାନ, ଗୋଟେ ହେଲା ଜୈବିକ, ଯେଉଁଥିରେ ତୁମର ଉଦ୍ଭିଦ ପ୍ରାଣୀମାନେ ଗଲେ ଆଉ ଅପଘଟକମାନେ ଗଲେ, ଆଉ ଗୋଟେ ହେଲା ଅଜୈବିକ ଉପାଦାନ, ଯେଉଁଥି ତୁମର ଆଲୋକ, ତାପମାତ୍ରା, ମାଟି, ପାଣି, ବାୟୁ ଏଗୁଡ଼ା ସବୁ ଗଲେ। ବିଭିନ୍ନ ପ୍ରକାର ପରିସ୍ଥାନ କ'ଣ ରହିଛି ଦେଖ। କହୁଛି ଦୁଇଟା କୁଣ୍ଡ ଆଣିବ, ଗଛ ଥିବା, ଗୋଟେ ମଲ୍ଲି ଗଛ ଥିବ, ଗୋଟେ କ'ଣ ଥିବ ସପ୍ତଫେଣୀ। ସେମାନଙ୍କ ଭିତରେ ପରୀକ୍ଷା କରିବା ନାଇଁ କି। ସେମାନଙ୍କର ମାଟି ଉପରିସ୍ଥ ଗଛର ଅଂଶକୁ ପଲିଥିନ୍ ଦ୍ୱାରା ବାନ୍ଧି ଦିଅ ଓ କିଛି ସମୟ ଖରାରେ ରଖିଦିଅ। କ'ଣ ଦେଖିବାରେ? ପଲିଥିନ୍ ମୁଣି ଭିତରେ ଛୋଟ ଛୋଟ ଜଳବିନ୍ଦୁ ଲାଗିଥିବ। ଦୁଇଟି ଉଦ୍ଭିଦରେ ଲାଗିଥିବା ମୁଣିରେ ସମାନ ପରିମାଣର ଜଳବିନ୍ଦୁ ଦେଖିପାରିବା କି ନାହିଁ? କାହିଁକି ନା ସପ୍ତଫେଣୀ ଜାତୀୟ ଉଦ୍ଭିଦର କମ୍ ଜଳବିନ୍ଦୁ ଲାଗିଥିବ କିମ୍ବା ଆଦୌ ନଥିବ। କାରଣ ମରୁଭୂମିରେ ରହୁଥିବା ଉଦ୍ଭିଦମାନଙ୍କ ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ଥାଏ। ସେଥିପାଇଁ ସେମାନେ ପତ୍ରଗୁଡ଼ିକୁ କଣ୍ଟାରେ ରୂପାନ୍ତରିତ କରିଦେଇଥାନ୍ତି। ମରୁଭୂମିରେ ଯେଉଁ ଉଦ୍ଭିଦ ଗୁଡ଼ା ଥାନ୍ତି ନା ପିଲାମାନେ, ତ ସୂର୍ଯ୍ୟ ରଶ୍ମିରେ କ'ଣ ଅଧିକ ଜଳ ବାଷ୍ପ ନ ହେବା ପାଇଁ ସେମାନେ ନିଜର ପତ୍ରକୁ ଇଏ ଆମର କଣ୍ଟାରେ ରୂପାନ୍ତରିତ କରିଦେଇଥାନ୍ତି। ତେଣୁକି ତୁମର ମଲ୍ଲି ଫୁଲଟାକୁ ଯେତେବେଳେ ପ୍ଲାଷ୍ଟିକରେ ଢଙ୍କେଇକି ରଖିଲେ ତାର ପାଣି ବୁନ୍ଦା ବେଶୀ, ଆଉ ୟାର ଆମର ଯେଉଁ ସପ୍ତଫେଣୀର ବେଶୀ ବାହାରିଲାନି। କାହିଁକି ନା ତାର ଗଠନ ସେମିତି ହେଇଛି ଯେ ଯେତେ ଉତ୍ତାପ ହେଲେ ବି କ'ଣ ସିଏ ଅନ୍ୟ ଉଦ୍ଭିଦମାନଙ୍କ ତୁଳନାରେ କମ୍ ଜଳ ବାଷ୍ପୀଭୂତ କରିବ, ବାଷ୍ପ ଦେବ। ଦେଖିବ ନା ମରୁଭୂମିରେ ଏଇ ଯେଉଁ କଣ୍ଟା ଜାତୀୟ ଗଛ ଗୁଡ଼ା କେତେ କେତେ ରହିଛି, ପାଣି ସେମାନଙ୍କ ଭିତରେ ରହିଛି। ସୂର୍ଯ୍ୟ ତ ଶୋଷି ନେଇଥାନ୍ତେ, କିନ୍ତୁ ତାଙ୍କର ଶରୀରର ଗଠନ ଏମିତି ହେଇଛି ଯାହାଫଳରେ କି ଶୋଷି ପାରୁନାହାନ୍ତି। ଆଚ୍ଛା, ତାପରେ ତୁମେ ତା ଦେହରେ ଦେଖିଥିବ ପତ୍ର ଭଳି ମାଂସଳ ଅଂଶ ରହିଛି, ସେଇଟା ହେଉଛି ତାର ରୂପାନ୍ତରିତ କାଣ୍ଡ। ସେ ମଧ୍ୟ ଜଳ ସଂରକ୍ଷଣ କରିଥାଏ। ତାହେଲେ ଏଇ ଯେଉଁ କଣ୍ଟା ଜାତୀୟ ଉଦ୍ଭିଦକୁ କେମିତି ତୁମର ଅଧିକ ଜଳ ବାଷ୍ପୀ ନ ହେବାରୁ ରକ୍ଷା ହେଇପାରୁଛି, ତାହା ତୁମେ ଜାଣିପାରିଲ। ତାପରେ କେତେକ ଜଳରେ ବି ରହନ୍ତି ନାଇଁ କି? ମାଛକୁ ଦେଖୁଥିବ ତ ପୁରା ପାଣିରେ ରହୁଛି ନାଇଁ କି? ମାଛ ଶରୀରରେ ଏମିତି ତିଆରି ହେଇଛି ଯିଏକି ଜଳରେ ଆରାମରେ ରହିପାରିବ। ଧରାଯାଉ ତୁମର ଶରୀରଟା ବି ଭଗବାନ ସେମିତି ଗଢ଼ିଥାନ୍ତେ, ମାଛ ଭଳିଆ ପାଣିରେ ବହୁତ ସମୟ ରହିପାରିଥାନ୍ତ, ତୁମେ କ'ଣ କରିଥାନ୍ତ ଜାଣିଛ? ନଦୀରୁ ପୋଖରୀରୁ ମାଛ ଗୁଡ଼ା ଧ୍ୱଂସ କରିଦେଇଥାନ୍ତ। ଏଇ ତ ଥରେ ମାନେ ପାଣି ଭିତରେ ବୁଡ଼ିଥାନ୍ତ, ଏକାଥର ମାଛ ଧରିକି ଆସିଥାନ୍ତ ନାଇଁ କି? ତ ଆମର ଶରୀର ସେଇଭଳି ଗଠନ ହେଇନି। ଭଗବାନଙ୍କର କେତେ ଚମତ୍କାର ଦେଖୁଛ, ପ୍ରତ୍ୟେକ ଜୀବମାନଙ୍କର ଶରୀର ଭିନ୍ନ ଭିନ୍ନ ଭାବରେ ଗଠନ କରିଛନ୍ତି, ଗୁଣାବଳୀ ମଧ୍ୟ ଭିନ୍ନ ଭିନ୍ନ ରହିଛି, ବିଶେଷତ୍ୱ ମଧ୍ୟ ଭିନ୍ନ ଭିନ୍ନ ରହିଛି। ସମାନ ଥିଲେ ତ କେହି କାହାକୁ ମାନିବେନି ପିଲାମାନେ। ତ ଦେଖ, ଶ୍ୱାସକ୍ରିୟା କରିବା ଜଳରେ ସମ୍ଭବ ନୁହେଁ, କିନ୍ତୁ ମାଛ କେମିତି କରିପାରୁଛି, ଜଳରେ ବଞ୍ଚି ରହୁଛି ନାଇଁ କି, ଆରାମରେ ଗତି ବି କରିପାରୁଛି, କେମିତି ହେଉଛି? ଅଧିକାଂଶ ଜୀବ ସ୍ଥଳଭାଗରେ ରହନ୍ତି। ତାପରେ ଦେଖ, ପରିବେଶର ଅବସ୍ଥା ଏବଂ ଆବଶ୍ୟକ ପଦାର୍ଥର ପରିମାଣକୁ ନେଇ ପରିସ୍ଥାନ ଦୁଇ ପ୍ରକାରର। ଗୋଟେ ହେଲା ସ୍ଥଳୀୟ ପରିସ୍ଥାନ, ଗୋଟିଏ ହେଲା ଜଳୀୟ ପରିସ୍ଥାନ। ଜଳରେ ଯେଉଁ ପରିସ୍ଥାନ ଗୁଡ଼ା ରହିଛି ସ୍ଥାନ ଗୁଡ଼ା, ତାକୁ ଜଳୀୟ ପରିସ୍ଥାନ କୁହାଗଲା, ଯେମିତିକି ପୋଖରୀ, ଝରଣା, ନଦୀ, ନାଳ। ତାପରେ ସ୍ଥଳୀୟ ପରିସ୍ଥାନ ତ ତୁମେ ଜାଣିଛ, ଆଉ କି କହିବି ଛାଡ଼। ସ୍ଥଳରେ ଯେଉଁ ସ୍ଥାନ ଗୁଡ଼ା ରହିଛି। ତାପରେ କହୁଛି ଉଦ୍ଭିଦମାନଙ୍କର ପରିସ୍ଥାନ। ଯେ ପରିସ୍ଥାନର ଜଳର ପରିମାଣ ଅନୁସାରେ ଉଦ୍ଭିଦର ଜୀବନଶୈଳୀ ଓ ଗଠନରେ ଅନେକ ପରିବର୍ତ୍ତନ ହୋଇଥାଏ। ଏଠାରେ ତୁମର କିଏ କିଏ? ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖ, ତିନି ପ୍ରକାର ଏ ଯେଉଁ ଆମର ଉଦ୍ଭିଦମାନଙ୍କର ପରିସ୍ଥାନ ତିନି ପ୍ରକାର। କ'ଣ? ଯେଉଁମାନେ ମରୁଭୂମିରେ ରହିଲେ, ଜଳର ପରିମାଣ କମ୍, ଜଳ ସର୍ଟ ରହିଛି, ଜଳର ଅଭାବ ଅଞ୍ଚଳରେ, ସେଇଟା ହେଲା ମରୁଭୂମି ଅଞ୍ଚଳର ଉଦ୍ଭିଦ। ତାପରେ ଆର୍ଦ୍ରଭୂମି, ଯେଉଁଥିରେ ତୁମର କ'ଣ ସନ୍ତସନ୍ତିଆ ଅଞ୍ଚଳରେ ଯେଉଁମାନେ ରହନ୍ତି, ଯେଉଁ ଉଦ୍ଭିଦମାନେ, ସେଇଟା ହେଲା ଆର୍ଦ୍ରଭୂମିଜ। ଆଉ ଜଳଜ କ'ଣ ନା ଯେଉଁଠି ଜଳ ଅଧିକ ରହିଛି ସେଇ ଅଞ୍ଚଳର ଉଦ୍ଭିଦ। ଠିକ୍ ଅଛି। ତାପରେ ଦେଇଛି ପ୍ରାଣୀମାନଙ୍କର ପରିସ୍ଥାନ। ଦେଖ, ତିନି ପ୍ରକାର: ଜଳଚର, ସ୍ଥଳଚର, ଉଭୟଚର। ଯେଉଁମାନେ କେବଳ ସ୍ଥଳରେ ବାସ କରନ୍ତି ସ୍ଥଳଚର, ଯେମିତି ଆମେ, କୁକୁର, ବାଘ, ଶିଆଳ। ଆଉ ଜଳଚର କ'ଣ?
କୁମ୍ଭୀର, କଙ୍କଡ଼ା, ମାଛ। ଉଭୟଚର ଯିଏ ତୁମର ସ୍ଥଳରେ ବି ରହୁଥିବ, ଜଳରେ ବି ରହୁଥିବ। କିଏ? ବେଙ୍ଗ ନା ପିଲାମାନେ? ବେଙ୍ଗ। ତାପରେ କହୁଛି ଯେ ସ୍ଥଳଚର ପ୍ରାଣୀମାନେ ଭିନ୍ନ ଭିନ୍ନ ପରିସ୍ଥାନରେ ରହନ୍ତି, ଯେମିତି ଜଙ୍ଗଲ, ମରୁଭୂମି, ତୃଣଭୂମି, ପାର୍ବତ୍ୟାଞ୍ଚଳ ଇତ୍ୟାଦି। ସେହିପରି ଜଳଚର ପ୍ରାଣୀମାନେ କେଉଁଠି କେଉଁଠି ରହନ୍ତି? ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଇତ୍ୟାଦିରେ ରହନ୍ତି। ଆଉ ସ୍ଥଳଚରମାନେ ଜଙ୍ଗଲ, ମରୁଭୂମି, ତୃଣଭୂମି, ପାର୍ବତ୍ୟାଞ୍ଚଳ ରହନ୍ତି। ଉଭୟଚର ଜଳ ସ୍ଥଳ ଉଭୟରେ ରହନ୍ତି, ତାଙ୍କର ଶରୀର ସେମିତି ତିଆରି ହେଇଥାଏ। ତାପରେ କହିବା ଯେ ଜୀବ ସେମାନଙ୍କର ଉପଯୋଜନ କେମିତି ହୋଇଥାଏ। ଦେଖ, ଜୀବମାନେ ଯେଉଁଠି ରହନ୍ତି ସେଇଠି ବାସସ୍ଥାନ କରନ୍ତି ଏବଂ ସେଇଠିକାର ପରିବେଶ ସହ ଖାପ ଖୁଆଇ ଚଳନ୍ତି। ତାମାନେ କ'ଣ ନା ସେ ସ୍ଥାନର ଜଳବାୟୁ, ମୃତ୍ତିକା, ତାପମାତ୍ରା ଆଉ ଅନ୍ୟ ଜୀବମାନଙ୍କ ସହିତ ମିଳିମିଶି ରହନ୍ତି। ଏହାକୁ ଉପଯୋଜନ କୁହାଯାଏ। ଜୀବମାନେ ଯେଉଁ ସ୍ଥାନରେ ବସବାସ କରନ୍ତି ସେହି ସ୍ଥାନର ଜୈବିକ ଓ ଅଜୈବିକ ଉପାଦାନ ସହିତ ନିଜକୁ ମିଳାଇ ଚଳିବାକୁ ଉପଯୋଜନ କୁହାଯାଏ। ଜୈବିକ ଅଜୈବିକ ଉପାଦାନ କହିଲେ ସେଇଥିରେ ତୁମର ସବୁ ଚାଲିଯାଉଛି, ନାଇଁ କି? ଏମାନଙ୍କର ଶରୀର କ'ଣ ବିଶେଷ ଗୁଣ ଭାବରେ ପରିଲକ୍ଷିତ ହୋଇଥାଏ। ଯେମିତିକି ତୁମେ ଜାଣ ଯେ ମାଛ, କଙ୍କଡ଼ା, ତିମି, ପଦ୍ମ, କଇଁ ଜଳରେ ରୁହନ୍ତି। ତ ଏମାନଙ୍କର ଶରୀର ଗଠନ ଏମିତି ହେଇଛି କି ସେମାନେ ଜଳରେ ଆରାମରେ ରହିପାରିବେ। ସେମିତି ତୁମର କାଉ, ପାରା, ଚଢ଼େଇ ଗୁଡ଼ା ଯେତିକି, ତାଙ୍କର ଶରୀର ଏମିତି ଗଠନ ହେଇଛି କି ଯେମାନେ ଆରାମରେ ଆକାଶରେ ଉଡ଼ିପାରିବେ। ତୁମେ ଉଡ଼ିପାରିବ କି ପିଲାମାନେ? ନାଇଁ ନା। ସେମିତି ତୁମର କଣ୍ଟା ଜାତୀୟ ଉଦ୍ଭିଦମାନେ ମରୁଭୂମିରେ ବଞ୍ଚିପାରିବେ, ତାଙ୍କର ଶରୀର ସେଇଭଳିଆ ତିଆରି ହେଇଛି। ତାପରେ କିଛି ଜଳଜ ଉଦ୍ଭିଦ, ଯେଉଁମାନେ ଜଳରେ ରହନ୍ତି ଜଳଜ ଉଦ୍ଭିଦ, ଯେମିତିକି ତୁମର ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ ଇତ୍ୟାଦି। ସେମାନେ ଭାସମାନ ଅବସ୍ଥାରେ ଥାନ୍ତି ଆଉ କେତେ ଗୁଡ଼ିକ ପାଣିରେ ବୁଡ଼ିକିରି ରହିଥାନ୍ତି, ହଁ ନା ନାହିଁ? ସେ କେମିତି ଥାନ୍ତି ନା ସେଇ ଉଦ୍ଭିଦ ଗୁଡ଼ିକର କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ, ଯାହାକି ସେମାନଙ୍କୁ ଭାସିବାରେ ସାହାଯ୍ୟ କରେ। କେତେକ ଜଳଜ ଉଦ୍ଭିଦ ଭାସନ୍ତି କାହିଁକି ନା ସେମାନଙ୍କର କାଣ୍ଡରେ କେତେକ ବାୟୁ କୋଠରୀ ଥାଏ, ଅସଂଖ୍ୟ ବାୟୁ କୋଠରୀ ଥାଏ। ବାୟୁ ଯାହାଫଳରେ ରହିଲା ଫଳରେ କ'ଣ ଗଛଟାକୁ ଟେକି ଧରିଲା, ସେ ପାଣିରେ ଭାସିବାକୁ ଲାଗିଲା। ବୁଝିପାରିଲ ପିଲାମାନେ? ତାପରେ ଯିବା ଜଳଜ ପ୍ରାଣୀ। ଦେଖ, ସେମାନଙ୍କ ଶରୀର ସେଇଭଳିଆ ହେଇଥାଏ। ଯେମିତିକି ମାଛର ଯେଉଁ ପଖ ରହିଛି ନା ପିଲାମାନେ, ସିଏ ତାକୁ ପହଁରିବାରେ, ଲାଞ୍ଜଟା ତାର ଦିଗ ବଦଳାଇବାରେ ଆଉ ଗାଲିସି ଜଳରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ତୁମର ବି ଗାଲିସି ଥାନ୍ତା, ତୁମେ ବି ପୁରା ଫୁରଫୁର ଫୁରଫୁର କରି ପାଣିରେ ପଡ଼ିଥାନ୍ତ ଦିନ ରାତି, ନାଇଁ କି? ତାପରେ ଦେଖିବା ମରୁଜ ଉଦ୍ଭିଦ ଓ ପ୍ରାଣୀ। ମରୁଭୂମିରେ କେଉଁ କେଉଁ ଉଦ୍ଭିଦ ପ୍ରାଣୀ ଦେଖାଯାଆନ୍ତି ଏବଂ ତାଙ୍କର ଗଠନ କେମିତି ହେଇଥାଏ। ଦେଖ, ମରୁଭୂମିରେ କଣ୍ଟା ଜାତୀୟ ଥାଏ କାହିଁକି ନା ସେମାନେ ଅଧିକ ଜଳ କ'ଣ କରନ୍ତି, ବାଷ୍ପୀଭବନ ନ କରିବା ପାଇଁ ତାଙ୍କର ଯେଉଁ ପତ୍ର ଗୁଡ଼ା ରହିଛି କଣ୍ଟାରେ ରୂପାନ୍ତରିତ ହୋଇଥାଏ, ହଁ ନା ନାହିଁ? ତେଣୁ ଗଛ ଗୁଡ଼ିକ ଉତ୍ସର୍ଜନ ପ୍ରକ୍ରିୟାରେ ଅତି କମ୍ ଜଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ମରୁଜ ପ୍ରାଣୀ, ଓଟ ଗୋଟେ ହେଉଛି ମରୁଜ ପ୍ରାଣୀ, ମରୁଭୂମିରେ ଦେଖାଯାଉଥିବା ପ୍ରାଣୀ ମରୁଜ ପ୍ରାଣୀ। ସେମାନଙ୍କ ଚର୍ମରେ କ'ଣ ରହିଛି ଜାଣିଛ? ସ୍ୱେଦ ଗ୍ରନ୍ଥି ନଥାଏ। ତୁମର ଯେମିତି ସ୍ୱେଦ ଗ୍ରନ୍ଥି ରହିଛି, ଝାଳ ବାହାରେ ନା ନାହିଁ ପିଲାମାନେ? ତେଲୁଆ ଅଂଶ ଗୋଟେ ବାହାରେ, କିନ୍ତୁ ସେମାନଙ୍କର ନାହିଁ। ତାପରେ କ'ଣ ରହିଛି? ନାକପୁଡ଼ାରେ ଥିବା ଲୋମ ମରୁଭୂମିର ଧୂଳିବାଲିକୁ ଭିତରକୁ ପ୍ରବେଶ କରିବାକୁ ଦିଏନି। ତାଙ୍କର ନାକର ଲୋମ ବଡ଼ ବଡ଼ ରହିଛି, ଯେଉଁଟାକି ତାଙ୍କର ଶ୍ୱାସକ୍ରିୟାରେ କ'ଣ କରେ, ଧୂଳି ଗୁଡ଼ାକୁ ଛାଙ୍କି ରଖେ। ତାପରେ କହିଛି ଓଟର ଗୋଟାଳିଆ ପାଦ ଆଉ ଖୁରାବିହୀନ ମାଂସଳ ପାଦ ରହିଛି, ଯିଏକି ତାକୁ ମରୁଭୂମିରେ ଚାଲିବାରେ ସାହାଯ୍ୟ କରେ। ତୁମେ ଚାଲିବ ନା, ଦେଖିବ ପାଦ ବାଲିରେ ଦବିଯିବ, କିନ୍ତୁ ଓଟ ସେଇଥିରେ ଦୌଡ଼ୁଥାଏ। କେମିତି? ତାର ଶରୀର ସେମିତି ତିଆରି ହେଇଛି, ଗୋଟାଳିଆ ଏବଂ ମାଂସାଳ। ତେଣୁ ଓଟକୁ ଓଟ ସାହାଯ୍ୟରେ କ'ଣ କରାଯାଏ? ମରୁଭୂମିରେ ପରିବହନ କରାଯାଏ।
ଜିନିଷପତ୍ର। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ତାପରେ ଦେଖିବା ଲତା ଜାତୀୟ ଉଦ୍ଭିଦ, ଯେଉଁମାନେ ଦୁର୍ବଳ ଉଦ୍ଭିଦ କହିଛି, ସିଏ କ'ଣ କରନ୍ତି ପିଲାମାନେ? ତାଙ୍କର ସପୋର୍ଟ ଦରକାର ନା ନାହିଁ? କଲରା, କାଖୁଆରୁ, କାକୁଡ଼ି ଗଛ ଦେଖିଥିବ, ସେମାନଙ୍କ କାଣ୍ଡ ଦୁର୍ବଳ ହୋଇଥିବାରୁ ସେମାନେ ଅନ୍ୟର ସହାୟତାରେ ବଢ଼ନ୍ତି। ସେଥିପାଇଁ ସେମାନଙ୍କ କାଣ୍ଡରେ କ'ଣ ଥାଏ? ଆକର୍ଷି ଗୁଡ଼ିକ ଥାଏ, ଗୁଡ଼େଇ ଗୁଡ଼େଇ ଯାଏ, ଦେଖିଛ ନା ନାଇଁ? ଏଇଟା ହେଉଛି ଆକର୍ଷି। ପ୍ରତ୍ୟେକ ଜୀବର ପରିସ୍ଥାନ ତାର ଜୀବ ବଢ଼ିବା ପାଇଁ, ବଞ୍ଚିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ନାଇଁ କି? ସେଇ ଅନୁସାରେ ଖାପ ଖୁଆଇ ଯଦି ଚଳିଲା, ସେ ବଢ଼ି ରହିଲା, ସେଠି ତିଷ୍ଠିଲା। ଆଉ ଯଦି ଖାପ ଖୁଆଇ ଚଳିବନି, ସେ ତିଷ୍ଠିବନି। ତେଣୁ ଉଦ୍ଭିଦ ପ୍ରାଣୀମାନଙ୍କର ବାସସ୍ଥାନ ଆଉ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ଆଉ ଗୋଟିଏ ପରିସ୍ଥାନରେ ଅନେକ ପ୍ରକାର ପ୍ରାଣୀ ଆଉ ଉଦ୍ଭିଦ ବି ରହିଥାନ୍ତି, ନାଇଁ କି? ତାପରେ କହିଛି କ'ଣ ନା ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବ ତାର ଗାଠନିକ ଏବଂ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ମାନେ ପରିବେଶ ସହିତ ଜୀବ ଯେଉଁ ଜାଗାରେ ରହୁଛି, ସେଇ ପରିବେଶ ସହିତ ଖାପ ଖୁଆଇ ଚଳିବା ଏବଂ ସେଇଥିରେ ଥିବା ଯେଉଁ ଉପାଦାନ ସହିତ ମିଳିମିଶି ରହିବାକୁ ଉପଯୋଜନ କୁହାଯାଏ। ତାପରେ ତୁମର ସ୍ଥଳୀୟ ପରିସ୍ଥାନ ରହିଛି, ଜଳୀୟ ପରିସ୍ଥାନ ରହିଛି, ନାଇଁ କି? ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିବାକୁ ମିଳୁଛି। ତାପରେ ତୁମର ପରିସ୍ଥାନର କେତେଟା କାରକ ଆମେ ପଢ଼ିଲେ? ଦୁଇଟା ନା? ଗୋଟେ ହେଲା ତୁମର ଜୈବିକ, ଆଉ ଗୋଟେ ହେଲା ଅଜୈବିକ। ଅଜୈବିକ କାରକ କ'ଣ ନା ମୃତ୍ତିକା, ଶିଳା, ବାୟୁ, ଜଳ, ଆଲୋକ, ତାପ। ଜୈବିକ କାରକ କ'ଣ ନା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ। ତ ଆଶା କରୁଛି କ୍ଲାସ୍ଟି ଭଲ ଲାଗୁଥିବ। ଲାଇକ୍, ସେୟାର କରିଦେବ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବ। ପରବର୍ତ୍ତୀ କ୍ଲାସ୍ରେ ଆମେ ନବମ ଅଧ୍ୟାୟ, ଯେଉଁଟାକି ରହିଛି ଉଦ୍ଭିଦର ବିଭିନ୍ନ ଅଂଶ କ'ଣ ରହିଛି ଏବଂ ତା'ର ଗଠନ କେମିତି ହେଇଛି ଏବଂ ସେଇ ଅଂଶ ଗୁଡ଼ା କେମିତି କାର୍ଯ୍ୟ କରନ୍ତି, ସେହି ସମ୍ପର୍କରେ ଆଲୋଚନା କରିବା।